ରେମୁଣା ଗୋଲେଇଠାରେ ସାଇ ଫିଟନେସ୍ 2.0 ଉଦ୍ଘାଟିତ ହୋଇଛି। 77ତମ ସ୍ୱାଧୀନତା ଦିବସ ଅବସରରେ ରେମୁଣା ଗୋଲେଇଠାରେ ଏକ ସ୍ୱତନ୍ତ୍ର ବର୍ଣ୍ଣାଢ୍ୟ ପରିବେଶ ମଧ୍ୟରେ ଉଦ୍ଘାଟିତ ହୋଇଛି ସାଇ ଫିଟନେସ୍ 2.0। ସ୍ୱାସ୍ଥ୍ୟ ହିଁ ଅମୂଲ୍ୟ ସମ୍ପଦ। ଏହାକୁ ଦୃଷ୍ଟିରେ ରଖି ସମସ୍ତ ବର୍ଗର ଲୋକଙ୍କ ପାଇଁ ଏକ ଅତ୍ୟାଧୁନିକ ଜିମ୍ ସାଇ ଫିଟନେସ୍ 2.0 ଖୋଲାଯାଇଛି। ଆଧୁନିକ ଶୈଳୀରେ ଅତ୍ୟାଧୁନିକ ଯନ୍ତ୍ରାଂଶକୁ ନେଇ ସ୍ଥାନୀୟ ଯୁବଗୋଷ୍ଠୀ ଓ ସାଧାରଣ ଜନତାଙ୍କର ଚାହିଦାକୁ ଆଖି ଆଗରେ ରଖି ପରିଚାଳକ ଗଦାଧର ସାହୁ ଓ ପ୍ରପାଇଟର ଅନୁପମା ସାହୁଙ୍କର ପ୍ରଚେଷ୍ଟାରେ ଏହି ଜିମ୍ ଶୁଭାରମ୍ଭ ହୋଇଛି। ଏହି ଉଦ୍ଘାଟନୀ ଉତ୍ସବରେ ଅତିଥି ଭାବେ ସମାଜସେବୀ ଜୟନ୍ତ କୁମାର ସାହୁ, ସମୟ ଚକ୍ରର ସମ୍ପାଦକ ସର୍ବେଶ୍ୱର ଜେନା, ରେମୁଣା ଏନ୍ଏସିର ଅଧ୍ୟକ୍ଷା ତନୁଜା ଗିରି, ସୁରେଶ ଦାସ, ଦେବେନ୍ଦ୍ର ସାହୁ, ଟ୍ରେନର ଉମାକାନ୍ତ ମହାନ୍ତି ପ୍ରମୁଖ ଯୋଗଦେଇ ଆନୁଷ୍ଠାନିକ ଭାବେ ନଡ଼ିଆ ଫଟାଇ ଉଦ୍ଘାଟନ କରିଥିଲେ। ଏହି ଜିମ୍ ଦୈନିକ ସକାଳ 6ରୁ ରାତ୍ରି 10 ପର୍ଯ୍ୟନ୍ତ ଖୋଲା ରହିବ ବୋଲି ପ୍ରୋପାଇଟର କହିଥିଲେ। ପ୍ରଥମ ଦିନରେ 50ରୁ ଉର୍ଦ୍ଧ୍ୱ ଲୋକ ଏଥିରେ ରେଜିଷ୍ଟ୍ରେସନ କରିଥିଲେ। ଜୟନ୍ତ ସାହୁ, ମଣିଭଦ୍ର ଭୋଇ, ରାଜେନ୍ଦ୍ର ଜେନା, ଜୀବନ ପ୍ରଦୀପ ଗୁପ୍ତା, ଚନ୍ଦ୍ରକାନ୍ତ ସାହୁ, ଦେବେନ୍ଦ୍ର ସାହୁ ପ୍ରମୁଖ ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଶେଷରେ ହରେନ୍ଦ୍ର ମଣ୍ଡଳ ଧନ୍ୟବାଦ ଅର୍ପଣ କରିଥିଲେ।
ଜୟନ୍ତ କୁମାର ସାହୁ। ଲୋକଙ୍କର ସେବା ପାଇଁ ଟିକେ କରାହେଇଛି ସାର୍। କମ୍ ପଇସାରେ ବି ଲୋକ ଯେମିତି ଟିକେ ସ୍ୱାସ୍ଥ୍ୟ ପରିବର୍ତ୍ତନ ହେବ। ଆଜିକାଲି ତ ସମୟ ଯାହା ଯାହା ଖାଦ୍ୟ ତ ସାର୍ ମିଳୁଛି, ତା ପାଇଁ ଗୋଟେ କରିଛୁ ଆଉ ଲୋନ୍ ଲାନ୍ ବି କରିଛୁ ସାର୍। ହେବ ସାର୍, ଆମର ଗୋଟେ ଛୋଟଟା ବି ଅଛି ଗୋଟେ, ସେ ବି ପିଲା ଆସୁଛନ୍ତି, ଗୋଲେଇରେ ଅଛି ସାର୍। ସେଠି ପିଲା ଆସୁଛନ୍ତି, ସେଇ ପିଲାମାନେ ବି ଟିକେ ସର୍ଟ ହେଉଥିଲା, ଟିକେ ମେସିନ୍ ଟିକେ ଉନ୍ନତ ଧରଣର ଟିକେ ମେସିନ୍ ପତ୍ର ସବୁ ଆସିଛି, ତା ପାଇଁ ସାର୍ କରାହେଇଛି। ଆଉ କମ୍ ପଇସାରେ ଲୋକ ଯେମିତି କରିପାରିବେ, ପାଇପାରିବେ ସାର୍।
ଗଦାଧର ସାହୁ। ଆମେ ଫାଷ୍ଟ ଗୋଟେ ଛୋଟ ଜିମ୍ଟେ କରିଥିଲୁ ଏଠି, ମାନେ ଏପଟେ ମାନେ କିଛି ଗୋଟେ କି ଜିମ୍ ନଥିଲା। ପ୍ରଥମେ କରିଥିଲୁ। ରିକ୍ୱାରମେଣ୍ଟ ଅନୁସାରେ ଆମେ ଆଉ ଗୋଟେ ମାନେ ସେଠି ଆମ ଛୋଟ ଜିମ୍ରେ ଜାଗା ହେଲା ନାହିଁ ସେଠି ଟୋଟାଲି। ତାପରେ ଏଇଟା ଗୋଟେ ବଡ଼ ଜିମ୍ଟେ କରିବା ପାଇଁ ଆମେ ସବୁ ଚେଷ୍ଟ, ବ୍ୟାକ୍, ଲେଗ୍ ସବୁର ସବୁ କିଛି ଅଛି। ମୁଁ ନିଶ୍ଚିତ ଆଶା କରୁଛି ଭଲ କରିବେ କିଛି। ବାଲେଶ୍ୱରର ବେଷ୍ଟ ଦେବା ପାଇଁ ମୁଁ ଚେଷ୍ଟା କରୁଛି। ବାଲେଶ୍ୱର ସବୁଠାରୁ ଭଲ ଜିମ୍ ମୁଁ ମୋ ଇଏ ପର୍ଯ୍ୟନ୍ତ ମୁଁ ଚେଷ୍ଟା କରୁଛି।
ନୂଆ ସବୁ ଇନଷ୍ଟ୍ରୁମେଣ୍ଟ ଆସିଛି, ନୂଆ ଅତ୍ୟାଧୁନିକ ପ୍ରେସ୍ ପାଇଁ ବାଇସେପ୍, ଟ୍ରାଇସେପ୍, ଲେଟିସ୍, ବ୍ୟାକ୍, ଥାଇ ଅଛି। ଆପଣଙ୍କର ବାଲେଶ୍ୱର ବହୁତ ପିଲା ଭଲ ମାନେ ମଲ୍ଟି ଜିମ୍ ଚାହୁଁଛନ୍ତି, ତାଙ୍କୁ ସୁବିଧା ପାଇଁ ସେଟା କରାହେଇଛି। ଆଉ ଜିମ୍ ତ ବହୁତ ଅଛି ଯେ ସୁବିଧା ତାକୁ ଭଲ ଦେଲେ, ସେ ଫ୍ୟାସିଲିଟି ଭଲ ଦେଲେ ଛୁଆ ବେଶୀ ଆସିବେ। ଅଛି, ଆପଣ ଅନ୍ୟ ଜିମ୍ ଦେଖିବେ, ଏ ଜିମ୍ରେ ଆହୁରି ଅତ୍ୟାଧୁନିକ ଜିନିଷ ଆସିଛି, ସେଥିପାଇଁ କରାହେଇଛି। ଆଉ ଟ୍ରେନିଂର ଆବଶ୍ୟକ ଅଛି, ଟ୍ରେନିଂ ଆବଶ୍ୟକ। ବିନା ଟ୍ରେନିଂରେ ସେମାନେ କରିବେ କେମିତି? ହଁ, ଆସୁଛନ୍ତି ପିଲାମାନେ, ତାଙ୍କୁ ସବୁ ଟ୍ରେନିଂ। ମୁଁ ସେ ଆର ଜିମ୍ରେ ଥିଲି। ଆପଣଙ୍କର ଡିସେମ୍ବର 25 1917 ମସିହା ସେ ଆରମ୍ଭ କଲା। ମୁଁ ରିଟାୟାର୍ଡ଼ ପର୍ସନ୍ ଲୋକ, ମୁଁ ଚାକିରି କରିଥିଲି ପିଡବ୍ଲ୍ୟୁଡ଼ିରେ। ମୋର ବି ଏବେ ଏଜ୍ ହେଲାଣି 70। ଏବେ ସୁଦ୍ଧା ମୁଁ ଜିମ୍ ବି କରୁଛି, ପିଲାଙ୍କୁ ବି ଶିଖାଉଛି।
ନିଶ୍ଚିତ ଭାବରେ ଦେଖନ୍ତୁ, ଏଇ ଯେଉଁ ଗଦାଧର ଯେଉଁ ପିଲା, ସିଏ ପ୍ରାୟ ଦୀର୍ଘ 6-7 ବର୍ଷ ପୂର୍ବରୁ ଗୋଟେ ଛୋଟ ଜିମ୍ଟେ ଆପଣ ରେମୁଣା ଗୋଲେଇରେ ସେ ଷ୍ଟାର୍ଟ କରିଥିଲା, ଯେଉଁଟାକି ଖୁବ୍ ଭଲ ଭାବରେ ଚାଲିଲା ଏବଂ ଲୋକମାନଙ୍କର, ଯୁବକମାନଙ୍କର ଚାହିଦା ଏ ଅଞ୍ଚଳରେ ବହୁତ ରହିଛି, ଯେଉଁଠିକି ଆଖି ଆଗରେ ରଖି ସେମାନଙ୍କର ପ୍ରସ୍ତାବ ଅନୁଯାୟୀ ଯିଏକି ଗଦାଧର ବାବୁ ଚିନ୍ତା କଲେ ଯେ ଏଭଳି ଏକ ମଲ୍ଟି ସ୍ପେଶାଲିଷ୍ଟ ଜିମ୍, ଯେଉଁଟାକି କମ୍ ଖର୍ଚ୍ଚରେ ଲୋକମାନଙ୍କୁ ସୁବିଧା ସୁଯୋଗ ଯୋଗାଇ ଦିଆଯାଇପାରିବ। ତେଣୁ ସେଇ ଉଦ୍ଦେଶ୍ୟରେ ରଖିକି ବର୍ତ୍ତମାନ ସୁଦ୍ଧା ବୋଧେ ଆମ 30-40 ମଧ୍ୟ ରେଜିଷ୍ଟ୍ରେସନ୍ ହେଇଗଲେଣି। ତେଣୁ ସେସବୁ ଜିନିଷକୁ ଆଖି ଆଗରେ ରଖିକି ଏହାକୁ ଗୋଟେ ମଲ୍ଟି ସ୍ପେଶାଲିଷ୍ଟ ଜିମ୍ ଭାବରେ କରାଯାଇଛି, ଯାହାକି ଏହାର ସବୁକିଛି ଡିଜିଟାଲାଇଜେସନ୍ କରାଯାଇଛି, ଆପଣମାନେ ଦେଖୁଥିବେ, ଜାଣୁଥିବେ। ତେଣୁ ନିଶ୍ଚିତ ଭାବରେ, କାହିଁକିନା ଆପଣ ଯେତେବେଳେ ଆମେ ଆମର 6-7 ବର୍ଷ ପୂର୍ବରୁ ଯେଉଁ ଜିମ୍ଟା ଥିଲା, ସେ ଜିମ୍ର ଚାହିଦା ବହୁତ ରହିଲା। ଆମେ ଏତେ ମାତ୍ରାରେ ଯୁବକ ଆସିଲେ ଯେ ଆମକୁ ଅସମ୍ଭାଳ ହେବା ଯୋଗୁଁ ଏବଂ ସେମାନଙ୍କ ପ୍ରସ୍ତାବ ଅନୁଯାୟୀ ଏଇଟା ଗୋଟେ ବଡ଼ ଜିମ୍ଟେ କରାଗଲା। ଆଉ ସେଟା ଯେହେତୁ ଏତେ ଡିମାଣ୍ଡ ରହିଲା, ନିଶ୍ଚିତ ଭାବରେ ଏଇଟା ଆଗକୁ ଡିମାଣ୍ଡ ରହିବ ଏବଂ ଏହାକୁ ଦେଖି ଅନ୍ୟମାନେ ମଧ୍ୟ ଅନୁପ୍ରାଣିତ ହେବେ ବୋଲି ମୋର ଆଶା ଏବଂ ବିଶ୍ୱାସ। ତେଣୁ ମୁଁ ଏଠାରେ କହିବି, ଯେଉଁମାନେ ବି ଚାହିଁବେ ସେମାନେ ଏଇଟା ସୁବିଧା ସୁଯୋଗ ନେଇପାରିବେ। ଆଉ ଏହା ନିଶ୍ଚିତ ଭାବରେ ସମାଜରେ ଗୋଟେ ଭଲ ପ୍ରଭାବ ପକାଇବ ଏବଂ ଏହା ସେବାମୂଳକ କାର୍ଯ୍ୟ। ଆମେ କମ୍ ପଇସାରେ କେମିତି ଲୋକ ଉପକୃତ ହୋଇପାରିବେ, କେମିତି ସେବା ପାଇପାରିବେ, ସେଥିପ୍ରତି ଏ ଅନୁଷ୍ଠାନ ଧ୍ୟାନ ଦେଇ ଆସିଛି, ଆଗକୁ ମଧ୍ୟ ଦେବ ବୋଲି ମୋର ଆଶା ଏବଂ ବିଶ୍ୱାସ।